ଦର୍ଶକ ବନ୍ଧୁ ନମସ୍କାର, ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 16 ତାରିଖ ଜୁନ୍ 2026 ମଙ୍ଗଳବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ସରିଲା ପିଲାଙ୍କର ଖରା ଛୁଟି, ଆସନ୍ତା ଜୁନ୍ 18 ତାରିଖରୁ ଖୋଲିବ ସମସ୍ତ ସ୍କୁଲ। ରାଜ୍ୟରେ ଏବେ ଗ୍ରୀଷ୍ମ ଛୁଟି ଅବଧି ଆଗକୁ ଆଉ ବଢ଼ିବ ନାହିଁ। ରାଜ୍ୟରେ 18 ତାରିଖରୁ ଖୋଲିବ ସମସ୍ତ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଆଗାମୀ ଦିନରେ ଖରାର ପ୍ରକୋପ ବଢ଼ିଲେ ଛୁଟି ଅବଧି ବଢ଼ିବା ନେଇ ବିଚାର କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ନିର୍ଯାତନା ଘଟଣା, ବ୍ଲକଠାରୁ ମେଡିକାଲ ସବୁ ଜାଗାରେ କରାଯାଇଛି ଉପେକ୍ଷା। ଚାମେଲିକୁ ଭ୍ୟାନ୍ ଭିତରେ ପୂରାଇ ପୋଲିସ ନିର୍ଯାତନା ଦେଇଛି, ତାଙ୍କୁ ମାଡ଼ ମରାଯାଇଛି, ତାଙ୍କ ଶରୀରରେ ମାଡ଼ର ଅନେକ ଚିହ୍ନ ରହିଛି। ଥାନା ଭିତରୁ ବାହାରିବା ପରେ ଚାମେଲିଙ୍କ ବିରୋଧରେ ଥିବା ଦାଗ ପୋଲିସର କଳା କାରନାମାର ବଖାଣୁଛି ବୋଲି ବିଜେଡି ବଡ଼ ଅଭିଯୋଗ କରିଛି। ଚାମେଲି ଓଝାଙ୍କ ଫୋନରେ କ'ଣ ଗୁପ୍ତ ତଥ୍ୟ ଏବଂ କ'ଣ ରହସ୍ୟ ରହିଛି, କାହିଁକି ଡରୁଛି ପୋଲିସ ଏବଂ ରାଜନେତା? ଚାମେଲି ମଧ୍ୟ ଫୋନରେ ଅନେକ ଗୁପ୍ତ ତଥ୍ୟ ରହିଥିବା ପୂର୍ବରୁ କହିସାରିଛନ୍ତି। ତେବେ ଏହି ଗୋପନ ତଥ୍ୟ କ'ଣ ପୋଲିସ ତାକୁ ଗାୟବ କରିବାକୁ ଚାହୁଁଛି, ଯାହା ସ୍ଥାନୀୟ ନେତାଙ୍କୁ ଅକଳରେ ପକାଇପାରେ କି, ଯେଉଁଥିପାଇଁ ପୋଲିସ ଚାମେଲିଙ୍କ ଫୋନ୍ ଜବତ କରି ରଖିଛି। ଚାମେଲିଙ୍କ ଫୋନ୍ ପୋଲିସ ପାଖରେ ଥିବାରୁ ଏଥିରେ ଥିବା ଏକାଧିକ ତଥ୍ୟ ଏବଂ ପ୍ରମାଣ ନଷ୍ଟ କରାଯାଇପାରେ ବୋଲି ଆଶଙ୍କା ଉପୁଜିଛି। ପରବର୍ତ୍ତୀ ଖବର, ମୌସୁମୀ ବର୍ଷାକୁ ନେଇ ଆଜିର ବଡ଼ ଖବର। ସାଟେଲାଇଟ୍ ଇମେଜରେ ଦୃଶ୍ୟମାନ ହେଉନି ବାଦଲ। ଦେଶରେ 64% ନିଅଣ୍ଟିଆ ବର୍ଷା ଅଛି। ଉପର ବାୟୁମଣ୍ଡଳରେ ପବନର ଚାପ ଯୋଗୁଁ ପଜ ହୋଇଯାଇଛି ମୌସୁମୀ। ଜୁନ୍ ଅଧା ହେବାକୁ ବସିଲାଣି, କିନ୍ତୁ ଭାରତରେ ଜୀବନରେଖା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗାୟବ ଅଛି। 4 ତାରିଖ ଜୁନରୁ 15 ତାରିଖ ଜୁନ୍ ମଧ୍ୟରେ ଦେଶରେ ସାଧାରଣ 53.7 ମିଲିମିଟର ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 19.2 ମିଲିମିଟର ବର୍ଷା ହୋଇଛି, ଅର୍ଥାତ୍ ଦେଶବ୍ୟାପୀ 64% ବର୍ଷା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆସିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଦିନିକିଆ ଓଡ଼ିଶା ଗସ୍ତ ସୂଚୀ। ଆସନ୍ତା 20 ତାରିଖ ଜୁନ୍ ପୂର୍ବାହ୍ନ 11ଟା ବାଜି 5 ମିନିଟ୍ରେ ପାହାଡ଼ପୁର ହେଲିପ୍ୟାଡ୍ରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। 11ଟା ବାଜି 15ରେ ଗୋସାଣୀ ପୀଠରେ ପହଞ୍ଚିବେ। ଘଣ୍ଟାଏ ପାହାଡ଼ପୁରରେ ରହିବେ। 12ଟା ବାଜି 55 ମିନିଟ୍ରେ ସଭାସ୍ଥଳରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଦିନ 1ଟାରୁ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। 2ଟା 15ରେ ଓଡ଼ିଶା ଛାଡ଼ିବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ସିଟ୍ ବେଲ୍ଟ ଏବଂ ହେଲମେଟ୍ ଚେକିଂ ଆହୁରି କଡ଼ାକଡ଼ି ହେବ। ଚେକିଂ କଡ଼ାକଡ଼ି ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। କଟକଣା ଲାଗୁ ହେବା ସତ୍ତ୍ୱେ କିଛି ଅମାନିଆ ଏହାକୁ ପାଳନ କରୁନାହାନ୍ତି। ସୁରକ୍ଷିତ ଗାଡ଼ି ଚଳାନ୍ତୁ ଏବଂ ଅନ୍ୟର ଜୀବନ ପ୍ରତି ବିପଦ ସୃଷ୍ଟି ନ କରନ୍ତୁ ବୋଲି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଆମେରିକା ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ଘୋଷଣା ପରେ ବିଶ୍ୱ ବଜାରରେ ବଡ଼ ପ୍ରଭାବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 84 ଡଲାରକୁ ଖସିଛି। ବିଶ୍ୱ ବଜାରରେ ଦାମ କମିବା ପରେ ଭାରତ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ଶସ୍ତା ହେବା ନେଇ ଆଶା ବଢ଼ିଲା। ପରବର୍ତ୍ତୀ ଖବର, ରାଜଧାନୀରେ ଭୟାବହ ସିରିଜ୍ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଏକାଧିକ ବାଇକ୍ ଏବଂ ଅଟୋକୁ ଧକ୍କା ଦେଇ ଲୋକଙ୍କ ଉପରକୁ ମାଡ଼ିଗଲା ଏସ୍ୟୁଭି। ସୋମବାର ସନ୍ଧ୍ୟାରେ ଭୁବନେଶ୍ୱର ପ୍ରେସ୍ ଛକ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ସାମ୍ନାରେ ଘଟିଛି ଏହି ସିରିଜ୍ ଦୁର୍ଘଟଣା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ସଫଳତା। ଓଡ଼ିଶା ମାଟିରୁ long range land attack cruise ମିସାଇଲର ସଫଳ ପରୀକ୍ଷଣ। ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ପକ୍ଷରୁ ଭଦ୍ରକ ଧାମରାସ୍ଥିତ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ long range land attack cruise ମିସାଇଲର ସଫଳ ଫ୍ଲାଇଟ୍ ଟେଷ୍ଟ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଏହି ସଫଳତା ଆତ୍ମନିର୍ଭର ଭାରତ ଅଭିଯାନକୁ ନୂଆ ଗତି ଦେବା ସହ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, କେନାଲରୁ 18 ଫୁଟର ବଉଳା କୁମ୍ଭୀର ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜରିମୂଳ ଗାଁ ନିକଟସ୍ଥ କେନାଲରୁ କୁମ୍ଭୀରକୁ ଉଦ୍ଧାର କରିଛି ରାଜନଗର ବନ ବିଭାଗ। ଗତ କିଛି ଦିନ ହେବ ଏହି କୁମ୍ଭୀରଟି ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ମାଛ ଖାଇବା ପରେ ଏଠାକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକ କୁମ୍ଭୀର ଭୟରେ କେନାଲ ପାର ହୋଇ ତାଙ୍କ ଜମିକୁ ଯାଇପାରୁନଥିଲେ। ଗତ 2 ବର୍ଷ ତଳେ ଏହି ସ୍ଥାନରୁ କୁମ୍ଭୀରଟି ଜଣେ ମହିଳାକୁ ମଧ୍ୟ ଟାଣି ନେଇଥିଲା। ପରବର୍ତ୍ତୀ ଖବର, ଆସନ୍ତା 19 ଏବଂ 20 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି। ସେ କହିଛନ୍ତି ଯେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ 150 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଏବେ ଅନୁଭବ ବର୍ଷା ବିବାଦ। ଅନୁଭବଙ୍କ ଆବେଦନ ଉପରେ ସରକାରଙ୍କୁ ନୋଟିସ୍ କଲେ ସର୍ବୋଚ୍ଚ ଅଦାଲତ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବହୁଚର୍ଚ୍ଚିତ ପାରିବାରିକ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ବର୍ଷାଙ୍କ ଦ୍ୱାରା ଦାଖଲ କରିଥିବା ଅପରାଧିକ ମାମଲା ରଦ୍ଦ କରିବା ପାଇଁ ଅନୁଭବ ମହାନ୍ତିଙ୍କ ଆବେଦନ ଉପରେ ସର୍ବୋଚ୍ଚ ଅଦାଲତ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରି ଜବାବ ତଲବ କରିଛନ୍ତି। ଏପର୍ଯ୍ୟନ୍ତ ମାମଲାର ଚୂଡ଼ାନ୍ତ ରାୟ ଆସିନାହିଁ ଏବଂ ବିଷୟଟି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର, କାଳବୈଶାଖୀକୁ ନେଇ ଆସିଲା ଆଜିର ବଡ଼ ଖବର। ଆଜି ପାଇଁ ପୁରା ରାଜ୍ୟକୁ କାଳବୈଶାଖୀ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦୁଇଟି ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଆଜି ଏବଂ 18 ତାରିଖରେ ମଧ୍ୟ ପୁରା ରାଜ୍ୟକୁ କାଳବୈଶାଖୀ ଚେତାବନୀ ଜାରି ହୋଇଛି। ରାଜ୍ୟରେ 19 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକଙ୍କୁ ଚାପୁଡ଼ା ମାଡ଼ ସହ ଗାମୁଛାକୁ ଭିଡ଼ି ମାରିଛନ୍ତି ଯୁବକ। ରାଜସ୍ଥାନର ଜୟପୁରରେ ଏକ ପ୍ରତିବାଦ ସମୟରେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକଙ୍କୁ ଜଣେ ଯୁବକ ଚାପୁଡ଼ା ମାରିଛନ୍ତି। ଏ ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଜୟପୁରରେ ଚାଲିଥିବା ପ୍ରତିବାଦ ସମୟରେ ଏ ଘଟଣା ଘଟିଥିଲା। ଏ ଘଟଣା ପରେ କର୍ମୀଙ୍କ ମଧ୍ୟରେ କ୍ରୋଧ ଦେଖିବା ପାଇଁ ମିଳିଛି। ଅଭିଜିତ ଲୋକମାନଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରିଥିଲେ। ପୋଲିସ ଏବେ ଅଭିଯୁକ୍ତ ଯୁବକଙ୍କୁ ଖୋଜୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ସୋମନାଥ ସ୍ୱାଭିମାନ ଯାତ୍ରା 2026। ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ 1100ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ଜ୍ୟୋତିର୍ଲିଙ୍ଗ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି 6 ଦିନିଆ ତୀର୍ଥଯାତ୍ରୀରେ ଓଡ଼ିଶାର କେଦାରଗୌରୀ ମାଟି ଏବଂ ବିନ୍ଦୁସାଗରର ପବିତ୍ର ଜଳ ମଧ୍ୟ ସୋମନାଥ ପୀଠକୁ ପଠାଯାଇଛି। ଯାତ୍ରୀମାନେ ସରକାରଙ୍କ ଏହି ପ୍ରସ୍ତାବକୁ ସ୍ୱାଗତ କରି ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଅଘଟଣ ଘଟିଲା। ବ୍ଲୁ ଫ୍ଲାଗ ବିଚ୍ରେ ସ୍ନାନ କରୁଥିବା ବେଳେ ଘଟିଛି ଅଘଟଣ। ରିପ୍ କରେଣ୍ଟରେ ପଡ଼ି ଜଣେ ନାବାଳକ ପର୍ଯ୍ୟଟକର ଚାଲିଯାଇଛି ଜୀବନ। ମୃତ ପର୍ଯ୍ୟଟକ ଜଣକ ହେଲେ ଛତିଶଗଡ଼ର ପୀୟୁଷ କୁମାର। ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଲାଇଫ୍ ଗାର୍ଡ ମୃତଦେହ ଉଦ୍ଧାର କରି ପୁରୀ ହସ୍ପିଟାଲକୁ ପଠାଇଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ଆକ୍ସନ ମୋଡରେ ଏବେ ପୁରୀ ପୋଲିସ। 24 ଘଣ୍ଟାରେ 23 ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। ପୋଲିସ ସହରକୁ କ୍ରାଇମ୍ ଫ୍ରି ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ସିଟି ଡିଭିଜନର ବିଭିନ୍ନ ଥାନାରେ 8ଟି ମାମଲାର ରୁଜୁ ହୋଇଛି। 24 ଘଣ୍ଟାରେ 23 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ନାମରେ ଏକାଧିକ ମାମଲା ରହିଛି। ଅଭିଯୁକ୍ତଙ୍କ ଠାରୁ ଖଣ୍ଡା, ଛୁରୀ, ଲୁହା ରଡ୍, କୋରେକ୍ସ ବୋତଲ, ମଦ ଇତ୍ୟାଦି ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପହିଲି ରଜରେ ଜମିଲା ଆମିଷର ଖିଆ। ରାଜଧାନୀରେ ଗୋଟିଏ ଦିନରେ 5 କୋଟି ଆମିଷ ବିକ୍ରି। ଡିମାଣ୍ଡରେ ରହିଲା ଦେଶୀ ଖାସି। ରବିବାର ପହିଲି ରଜରେ ମୋଟ 4,96,40,000 ଟଙ୍କା ଆମିଷ ବେପାର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ଫେଭର ମାଗି ବନ୍ଧା ହେଲେ ରସିକିଆ ପ୍ରଫେସର। ଯାତ୍ରୀକୁ ପ୍ରେମ ନିବେଦନ ସହ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ। ରାଜି ନହେବାରୁ ଅଶ୍ଳୀଳ ଫଟୋ କରି ଭାଇରାଲ କରିବା ପାଇଁ ଧମକ ଦେଉଥିଲେ। କୋଲକାତା ହୁଗୁଳିର ଅଧ୍ୟାପକ ଭୁବନେଶ୍ୱର ରହି କାମ କରୁଥିଲେ। ପଶୁ ଚିକିତ୍ସା ଶିକ୍ଷା ଅନୁଷ୍ଠାନର ପୂର୍ବତନ ଅଧ୍ୟାପକ ସେ ଥିଲେ। ପରବର୍ତ୍ତୀ ଖବର, ଭାରତ ପାଇଁ ଗୋଟିଏ ଖୁସି ଖବର। ଖୋଲିବ ହରମୁଜ ପ୍ରଣାଳୀ ଏବଂ ଅବରୋଧ ହଟାଇବ ଆମେରିକା। ଇରାନ ଆମେରିକା ମଧ୍ୟରେ ଐତିହାସିକ ଡିଲ୍ ଫାଇନାଲ ହୋଇସାରିଛି। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ରୋକିବା ପାଇଁ ଶାନ୍ତି ଚୁକ୍ତି ଉଭୟ ଦେଶ ସହମତି ପ୍ରକାଶ ପାଇଛି। 14 ମୁଦ୍ଦାରେ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି। ଜୁନ୍ 19 ତାରିଖରେ ସୁଇଜରଲ୍ୟାଣ୍ଡ ଜେନେଭାରେ ସ୍ୱାକ୍ଷରିତ ହେବ ଶାନ୍ତି ଚୁକ୍ତି। ଏଥର ଖୋଲିବ ହରମୁଜ ପ୍ରଣାଳୀ ଏବଂ ଅବରୋଧ ହଟାଇବ ଆମେରିକା। ପରବର୍ତ୍ତୀ ଖବର, 5 ଦିନ ପରେ ମୁହଁ ଖୋଲିଲେ ଚାମେଲିଙ୍କ ବିକ୍ଷୋଭବାଦୀ ତିଖିରି ସମିତି ସଭ୍ୟଙ୍କ ଆସିଲା ବଡ଼ ଅଭିଯୋଗ। ସେ କହିଛନ୍ତି, ଚାମେଲି ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ତାଙ୍କ ସମୟରେ କରାଯାଇଥିବା ବିକାଶମୂଳକ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିଲା। ଏହି ବୟାନ ପରେ ସ୍ଥାନୀୟ ରାଜନୀତିରେ ଚର୍ଚ୍ଚା ଏବେ ଜୋର ଧରିଛି। ପରବର୍ତ୍ତୀ ଖବର, 12 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କଲା ବ୍ରିଟେନ। ଟିକଟକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସମେତ ଅନେକ ବଡ଼ ପ୍ଲାଟଫର୍ମ ଉପରେ ଲାଗିଲା କଡ଼ା କଟକଣା। ପିଲାଙ୍କ ସୁରକ୍ଷା ଏବଂ ଡିଜିଟାଲ ସୁସ୍ଥତାକୁ ଲକ୍ଷ୍ୟ କରି ସରକାର ଏହି ପଦକ୍ଷେପ ନେଇଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।